ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଆପଣଙ୍କୁ ଆର୍ ଆର୍ ପୁଷ୍ପା କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସୁପର ଟେଷ୍ଟି ସ୍ପଞ୍ଜି କେକ୍, ଯାହାକି ବହୁତ କମ୍ ସମୟରେ ବିନା ଗ୍ୟାସ୍, ବିନା ଓଭେନରେ ଏହି କେକ୍ ପ୍ରସ୍ତୁତ ହୋଇପାରିବ। ଏହି କେକ୍ ବନେଇବା ପାଇଁ ଗୋଟେ ହ୍ୱାଇଟ୍ ବ୍ରେଡ଼୍, ଓରିଓ ବିସ୍କୁଟ୍, 10ଟି ଜେଲି ଚକୋଲେଟ୍ ଆଉ ଡେରି ମିଲ୍କ ଚକୋଲେଟ୍ ନେଇଛି। ଏବେ ମୁଁ ବ୍ରେଡ଼୍କୁ କାଢ଼ି ରଖିଛି ଆଉ ଚାରି ଚାରୋଟି କରି ଟୋଟାଲ୍ 12ଟି ବ୍ରେଡ଼୍ ନେଇଛି। ଏବେ ଆମେ ଛୁରୀ ଦ୍ୱାରା ବ୍ରେଡ଼୍ର ସାଇଡ଼୍କୁ କାଟି ଅଲଗା କରିଦେବା। ସେଇ କାଟିଥିବା ସାଇଡ଼୍କୁ ଆପଣ ଫିଙ୍ଗିବେ ନାହିଁ, ଏହା ଆଉ ଗୋଟେ ଡିଶ୍ ବନେଇବାରେ ସାହାଯ୍ୟ କରିବ। ଏବେ ଦେଖନ୍ତୁ, ସବୁ ବ୍ରେଡ଼୍ର ସ୍ଲାଇସ୍କୁ ଅଲଗା କରିଦେଇଛି। ଏହାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ ଓରିଓ ବିସ୍କୁଟ୍ ପ୍ୟାକେଟ୍କୁ ଖୋଲିବା, ଗୋଟେ ବାଉଲରେ ରଖିବା ଆଉ ବିସ୍କୁଟ୍ର ମଝିରେ ଥିବା ହ୍ୱାଇଟ୍ କ୍ରିମ୍କୁ ଛୁରୀ ଦ୍ୱାରା ଅଲଗା କରିଦେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ରଖିଥିବା ବିସ୍କୁଟ୍କୁ ଗ୍ରାଇଣ୍ଡ କରିବା। ବିସ୍କୁଟ୍ ଗୁଣ୍ଡ ହେଇଗଲା ପରେ ନର୍ମାଲ୍ ଟେମ୍ପରେଚରରେ ଥିବା 2 ଚାମଚ କ୍ଷୀର ନେବା। ଏହାପରେ ଆଉ ଗୋଟେ ଚାମଚ କ୍ଷୀର ଦେବା, ପୁଣି ଥରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବିଲକୁଲ କ୍ରିମି ଟେକ୍ସଚର୍ ଆସିଯାଇଛି। ଏହାକୁ ଏବେ ଗୋଟେ ବାଉଲରେ ରଖି ସାଇଡ଼୍ କରିଦେବା। ଏବେ ଆମେ ରଖିଥିବା ବ୍ରେଡ଼୍ ସ୍ଲାଇସ୍କୁ ଏଇଭଳି ଭାବରେ ସଜାଇଦେବା। ଏହାପରେ ଗୋଟେ ଷ୍ଟିଲ୍ ଗିନା ବା ପ୍ଲାଷ୍ଟିକ୍ ଗିନାରେ ଏଇଭଳି ଭାବରେ ରଖିବେ ଆଉ ଛୁରୀ ସାହାଯ୍ୟରେ ଗୋଲ କରି ସାଇଡ଼୍କୁ କାଟିଦେବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏଇଭଳି ସାଇଜ୍ କରି କାଟିଦେବେ। ଏହାପରେ ଆପଣ ହାର୍ଟ ସେପ୍ରେ ସଜାଇକି ରଖିଦେବେ। ଦେଖନ୍ତୁ, ଏଇଭଳି ଭାବରେ ସଜାଇଦେବେ। ଏହାପରେ ଗୋଟେ ଗିନା ନେବେ, 4 ଚାମଚ ପାଣି ନେବେ ଆଉ ସେଥିରେ 2 ଚାମଚ ଚିନି ଗୁଣ୍ଡ ନେବେ। ଆପଣ ନର୍ମାଲ୍ ଚିନି ବି ନେଇପାରିବେ, ମୁଁ ଚିନି ଗୁଣ୍ଡ ନେଇଛି। ଏଇଭଳି ଭାବରେ ଭଲ ଭାବରେ ଗୋଳାଇବେ। ଏଇ ସୁଗାର ସିରପ୍କୁ ସାଇଡ଼୍ କରି ରଖି ଏବେ ଗୋଟେ ପ୍ଲେଟ୍ ବା କେକ୍ ବୋର୍ଡ଼ ନେବା, ସେଥିରେ ରଖିଥିବା ବିସ୍କୁଟ୍ କ୍ରିମ୍କୁ ପ୍ରଥମେ ଲଗାଇଦେବା। ଏହାପରେ ବ୍ରେଡ଼୍କୁ ଲଗାଇଦେବା। ଏହାପରେ ସୁଗାର ସିରପ୍କୁ ଚାରିପାଖ ବ୍ରେଡ଼୍ର ଚାରିପାଖରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଚାରିପାଖରେ ସ୍ପ୍ରେଡ଼୍ କରିଦେବେ। ପୁଣି ଆମେ ବିସ୍କୁଟ୍ର କ୍ରିମ୍କୁ ଏହି ବ୍ରେଡ଼୍ ଉପରେ ଚାରିପାଖରେ ଲଗାଇଦେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଏଇଭଳି 4ଟି ଲେୟାର୍ ପର୍ଯ୍ୟନ୍ତ କରିଦେବା। ଏହିଭଳି ଭାବରେ ବ୍ରେଡ଼୍ର ସାଇଡ଼୍ରେ ଭଲ ଭାବରେ ଲଗାଇଦେବା ଆଉ ପାଖ ସବୁ କ୍ଲିନ୍ କରିଦେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବେ, ସେଥିରେ 2 ଚାମଚ କ୍ଷୀର ନେବେ। କ୍ଷୀର ଟିକେ ହାଲକା ଗରମ ହେଇ ଆସିଲେ ରଖିଥିବା ଡେରି ମିଲ୍କ ଚକୋଲେଟ୍କୁ ପକାଇବେ। ଚକୋଲେଟ୍ ମେଲ୍ଟ ହେଇଗଲେ ଚକୋଲେଟ୍ ଟିକେ ମେଲ୍ଟ ହେଇଗଲେ ସେଥିରେ ଅଳ୍ପ କିଛି ବଟର୍ ଦେବା। ବଟର୍ ଦେବା ଫଳରେ ଏହି ସିରପ୍ଟି ବିଲକୁଲ ସାଇନ୍ କରିଥାଏ ଆଉ କେକ୍ରେ ଦେଲେ ବି କେକ୍ଟି ବହୁତ ସୁନ୍ଦର ସାଇନ୍ କରିଥାଏ। ଆପଣ ଚାହିଁଲେ ଖାଲି ଏମିତି ବିସ୍କୁଟ୍ କ୍ରିମ୍ରେ ବି କରିପାରିବେ। ମୁଁ ଏଠି ଅଧିକା ସାଇନ୍ କରିବା ପାଇଁ ସେଥିପାଇଁ ଚକୋଲେଟ୍ କ୍ରିମ୍ଟି ବନାଇଲି। ଏବେ ଆମର ଚକୋଲେଟ୍ କ୍ରିମ୍ଟି ରେଡ଼ି ହେଇଗଲାଣି। ରଖିଥିବା ବ୍ରେଡ଼୍ କେକ୍ ଉପରେ ସ୍ପ୍ରେଡ଼୍ କରିଦେବା। ଏଇଭଳି ଭଲ ଭାବରେ ଚାରିପାଖରେ ସ୍ପ୍ରେଡ଼୍ କରିଦେବା ଆଉ ସାଇଡ଼୍ରେ ଲାଗିଥିବା କ୍ରିମ୍କୁ ଗୋଟେ କପଡ଼ା ସାହାଯ୍ୟରେ କ୍ଲିନ୍ କରିଦେବା। ଏବେ ରଖିଥିବା ବିସ୍କିଟ୍ର କ୍ରିମ୍କୁ ଏଇଭଳି ଭାବରେ ରାଉଣ୍ଡ କରିବେ। ହାତରେ ଦେଖନ୍ତୁ, ଏଇଭଳି ଭାବରେ ରାଉଣ୍ଡ କରିବେ। ଏହାକୁ ଫୋଲ୍ଡ କରିଦେବେ। ଏଇଭଳି ଭାବରେ ଫୋଲ୍ଡ କରି ସାଇଡ଼୍ କରି ରଖିବେ। ସବୁଯାକ କ୍ରିମ୍କୁ ଫୋଲ୍ଡ କରିବେନି, କିଛି ରଖିବେ ରୋଜ୍ କରିବା ପାଇଁ। 10ଟି କ୍ରିମ୍ ରଖିବେ ରୋଜ୍ କରିବା ପାଇଁ। ଏବେ ଆମେ କେକ୍ ଉପରେ ଡେକୋରେଟ୍ କରିବା। ଏଭଳି ଭାବରେ ଡେକୋରେଟ୍ କରିଦେଲେ ଆଉ ରଖିଥିବା ଜେଲି ଚକୋଲେଟ୍କୁ ଏଇଭଳି ଭାବରେ ସଜେଇଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ରଖିଥିବା ଡେରି ମିଲ୍କ ଚକୋଲେଟ୍କୁ କେକ୍ର ଉପରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ବଳକା ରଖିଥିବା କ୍ରିମ୍କୁ ରୋଜ୍ ବନେଇବା। 5ଟି କ୍ରିମ୍ ନେଇ ଏଇଭଳି ଭାବରେ ଫୋଲ୍ଡ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିବେ। ଫୋଲ୍ଡ କରି ଆକୁ ମିଡ଼ିଲରେ ଛୁରୀ ସାହାଯ୍ୟରେ କାଟିଦେବେ। ଦେଖନ୍ତୁ, ରୋଜ୍ ହେଇଗଲା। ଆଉ 5ଟି ରଖିଥିବା କ୍ରିମ୍କୁ ଏଭଳି ଭାବରେ ପୁଣି ଫୋଲ୍ଡ କରିଦେବା ଆଉ ଛୁରୀ ସାହାଯ୍ୟରେ କାଟିଦେବା। ଏବେ ଆମେ ମିଡ଼ିଲରେ ଏହାକୁ ସଜେଇଦେବା। ଏବେ ଆମର କେକ୍ଟି ରେଡ଼ି ହେଇଗଲା। ଦେଖନ୍ତୁ, କେକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।